ଓମ୍ ଗୁରୁର୍ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜି ଆପଣଙ୍କ ସମ୍ମୁଖରେ ଫେବୃଆରୀ ମାସର ମୀନ ରାଶିର ରାଶିଫଳ ନେଇ ଉପସ୍ଥିତ ଅଛି। ଆସନ୍ତୁ ଜାଣିବା ମୀନ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ରହିଛନ୍ତି ସେମାନଙ୍କର ଫେବୃଆରୀ ମାସରେ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ ଏବଂ ସେମାନଙ୍କର ପାଠପଢ଼ା, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ତାଙ୍କର ପାଠପଢ଼ା ଏବଂ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ତାଙ୍କର ଜୀବନ କେମିତି କଟିବ, ଦାମ୍ପତ୍ୟ ସୁଖ କେମିତି ରହିବ, ଭାଗ୍ୟ, ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍ ଏବଂ ଲାଷ୍ଟକୁ ମୁଁ ଆପଣଙ୍କୁ ମୀନ ରାଶି ପାଇଁ ଫେବୃଆରୀ ମାସର ଉପାୟ କଥା କହିବି। ଦର୍ଶକ ବନ୍ଧୁ, ତାହା କହିବା ପୂର୍ବରୁ ଆପଣଙ୍କୁ ନିବେଦନ ରହିବ ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରି ନିଅନ୍ତୁ। ଦର୍ଶକ ବନ୍ଧୁ, 12 ଆପଣଙ୍କର ଯେଉଁଠି ଲେଖା ଅଛି ସିଏ ହେଲା ଆପଣଙ୍କର ଲଗ୍ନ। ତେଣୁ ଲଗ୍ନର ସ୍ୱାମୀ ହେଲେ ଶନି ଆପଣଙ୍କର, ଆଉ ଲଗ୍ନର ସ୍ୱାମୀ ହେଲେ ଆପଣଙ୍କର ଗୁରୁ ଏବଂ ଶନି ସେଠି ଆପଣଙ୍କର ବିଦ୍ୟମାନ ରହିବେ, ପୁରା ଇଏ ସାରା ବର୍ଷ ରହିବେ। ଗୁରୁ ଆପଣଙ୍କର ଚତୁର୍ଥ ଭାବରେ ରହିବେ ଏବଂ କେତୁ ଆପଣଙ୍କର ଷଷ୍ଠ ଘରେ ରହିଲେ। ତାପରେ ଆପଣଙ୍କର ରବି, ମଙ୍ଗଳ, ବୁଧ, ଶୁକ୍ର ଆପଣଙ୍କର ଏକାଦଶ ଭାବରେ ରହିଲେ ଏବଂ ରାହୁ ରହିଲେ ଆପଣଙ୍କର ଦ୍ୱାଦଶ ଭାବରେ। ଏପଟେ ଆମେ ଟିକେ ଯଦି ଦେଖିବା, ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲିଛି, ତେଣୁ ସତର୍କ ରହିବେ। ଆମେ ପ୍ରଥମେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିବ। ଦେଖନ୍ତୁ, ଯେଉଁମାନେ ଟିକେ ଇମ୍ୟୁନିଟି କମଜୋର ରହିବ ଆପଣଙ୍କର, ତାପରେ ଜଏଣ୍ଟ ପେନ୍ ଯଦି ଆପଣଙ୍କର ଅଛି ସେ ସମସ୍ୟା ଟିକେ ଆପଣଙ୍କୁ ଦେଖା ଦେବ। ତେଣୁ ଖାଦ୍ୟ ପଦାର୍ଥ ପାନୀୟ ଉପରେ ଟିକେ ସତର୍କତା ଅବଲମ୍ବନ କରିବେ। ଆଉ ଲେଜିନେସ୍ ଆସିବ, ଅଳସୁଆମି ଛାଡ଼ନ୍ତୁ ଏବଂ ପ୍ରୋକାଷ୍ଟିନେସନ୍, ଆଜି କାମ କାଲି କରିଦେବା, ଏ କଥା ଛାଡ଼ିବେ ଯଦି ଶନି ଆପଣଙ୍କୁ ସୁଫଳ ଦେବେ। ତାପରେ ଆମେ ଦେଖିବା ଆପଣଙ୍କର ଗୁରୁ ରହିଲେ ଆପଣଙ୍କର ଚତୁର୍ଥ ଘରେ, ତେଣୁ ମାତୃସୁଖ ଏବଂ ଘରର ପରିବାରଜନଙ୍କର ସୁଖ ଆପଣଙ୍କ ପାଇଁ ରହିବ। ତାପରେ ଆମେ ଦେଖିବା ଆପଣଙ୍କର ଯେଉଁ ପାଠପଢ଼ା ବିଦ୍ୟାର୍ଥୀମାନଙ୍କର କେମିତି ରହିବ। ଆପଣଙ୍କର ପଞ୍ଚମ ଘର, ପଞ୍ଚମ ଘରେ 4 ଲେଖା ଅଛି, ତା ଅର୍ଥ ଆପଣଙ୍କର 4 ରହିଲେ ଆପଣଙ୍କର ଚନ୍ଦ୍ରମାଙ୍କର ଦୃଷ୍ଟି ଆପଣଙ୍କର କେମିତି ରହୁଛି। ଚନ୍ଦ୍ରମା ତ ଜାଣିଛନ୍ତି ଆପଣଙ୍କର 2.5 ଦିନରେ ସେ ରାଶି ପରିବର୍ତ୍ତନ କରନ୍ତି, ତେଣୁ ଟିକେ ମନ ମାନସିକ ଶାନ୍ତି ଭଗ୍ନ ହେବ, ପାଠ ପଢ଼ାରେ ଟିକେ ମନ କେନ୍ଦ୍ରିତ ହେବ ନାହିଁ, ଟିକେ ମୁଡ୍ ସୁଇଙ୍ଗସ୍ ହେବ। ତେଣୁ ମୁଡ୍ କଣ୍ଟ୍ରୋଲ କରିବା ପାଇଁ ସଫିସିଏଣ୍ଟ ପାଣି ପିଅନ୍ତୁ ଏବଂ ଚନ୍ଦ୍ରମାଙ୍କର ମନ୍ତ୍ର ଜପ କରିବେ। ଓମ୍ ଚମ୍ ଚନ୍ଦ୍ରମସେ ନମଃ, ଏ ମନ୍ତ୍ରଟିକୁ ଜପ କରିବେ ଏବଂ ମେଡ଼ିଟେସନ୍ ଟିକେ କରନ୍ତୁ, ଯୋଗ କରି ପାଠ ପଢ଼ାରେ ମନୋନିବେଶ କରନ୍ତୁ, ରିଜଲ୍ଟ ଭଲ ମିଳିବ। ତାପରେ ଯେଉଁମାନେ ଆପଣଙ୍କ ଲଭ୍ ରିଲେସନ୍ରେ ଅଛନ୍ତି ସେମାନଙ୍କର ମଧ୍ୟ କ'ଣ ହେବ ନା କଥାବାର୍ତ୍ତାରେ ଟିକେ ତାରତମ୍ୟତା ରହିବ, ମୁଡ୍ ସୁଇଙ୍ଗସ୍ ବେଶୀ ହେବ। ମୁଡ୍ ସୁଇଙ୍ଗସ୍ ବେଶୀ ହେଲା ମାନେ ଆପଣଙ୍କର କେତେବେଳେ କ୍ରୋଧ, କେତେବେଳେ କାମ୍ ଡାଉନ୍ ହେବେ। ଏଥିଯୋଗୁଁ ରିଲେସନସିପ୍ରେ ମଧ୍ୟ, ସମ୍ପର୍କରେ ମଧ୍ୟ ଖରାପ ଆସିବ ଏବଂ ସମ୍ପର୍କରେ ଫାଟ ସୃଷ୍ଟି ହେବାର ଚାନ୍ସେସ୍ ରହିବ। ମୁଡ଼କୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ସ୍ପାଉସ୍ଙ୍କର ଯଦି ବି ଆପଣଙ୍କର ମୀନ ରାଶି, ତାହେଲେ ତାଙ୍କର ବି ମୁଡ଼୍ ମଧ୍ୟ ଖରାପ ହେବ। ତାପରେ ଆମେ ଦେଖିବା ଆପଣଙ୍କର ଦାମ୍ପତ୍ୟ ସୁଖ କିପରି ରହିବ। ଦାମ୍ପତ୍ୟ ଘରେ ଆପଣଙ୍କର ବୁଧାଧିପତି ରହିବେ, ବୁଧ ରହିବେ ସେଠି। ତେଣୁ ବୁଧ ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ଏକାଦଶରେ ଅଛନ୍ତି ଏବଂ ବୁଧଙ୍କର ଟ୍ରାନଜିଟ୍ 4 ଫେବୃଆରୀରେ ଆପଣଙ୍କର କୁମ୍ଭ ରାଶି ଅର୍ଥାତ୍ ଆପଣଙ୍କର ଦ୍ୱାଦଶ ଘରକୁ ହେବ। ବୁଧ ଯେତେବେଳେ ଦ୍ୱାଦଶ ଘରକୁ ଆସନ୍ତି ସେତେବେଳେ କ'ଣ ହେବ, ଦ୍ୱାଦଶ ଘରେ ବୁଧ ନିଚସ୍ଥ ହୋଇଥାନ୍ତି। ନିଚସ୍ଥ ହେଲେ ଆପଣଙ୍କର ବୁଦ୍ଧି ଖରାପ ହେବ, ଡିସିସନ୍ ଖରାପ ହେବ, ବାଣୀ ଖରାପ ଯୋଗୁଁ ଆପଣଙ୍କୁ ସମସ୍ୟା ରିଲେସନସିପ୍ରେ ଆସିବ। ତାପରେ ଆମେ ଦେଖିବା ଆପଣଙ୍କର ଭାଗ୍ୟ କିପରି ରହିବ। ଭାଗ୍ୟାଧିପତି ଆପଣଙ୍କର ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି। ତା ଅର୍ଥ ଭାଗ୍ୟ ଯୋଗୁଁ ଆପଣଙ୍କୁ ଲାଭ ପ୍ରାପ୍ତିର ଯୋଗ ରହିଛି। ଅର୍ଥାତ୍ ଲାଭ ଯଦି ପାଇବେ ତାହେଲେ ଆପଣଙ୍କର ବ୍ୟାକ୍ ସପୋର୍ଟ ବା ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ, ରୋଜଗାରରେ ବୃଦ୍ଧି ଅଛି। ଏବଂ ଯେଉଁମାନେ ରିଅଲ ଇଷ୍ଟେଟ୍ ସେକ୍ଟର ହେଲା, ପାରା ମିଲିଟାରୀ ହେଲା, ଡିଫେନ୍ସ ହେଲା, ଏସବୁ ଆଉ ଟ୍ରାନ୍ସପୋର୍ଟେସନ୍ ହେଲା, କନଷ୍ଟ୍ରକ୍ସନ୍ ରିଲେଟେଡ଼୍ କାମ କରୁଛନ୍ତି, ସେ ଫିଲ୍ଡରେ ଆପଣଙ୍କୁ ଜରୁର ସପୋର୍ଟ ମିଳିବ ଏବଂ ଆପଣ ଆଗକୁ ବଢ଼ିବେ, କାର୍ଯ୍ୟ ଦକ୍ଷତା ବଢ଼ିବ, ରୋଜଗାର ମଧ୍ୟ ବୃଦ୍ଧି ରହିବ, କାରଣ ବ୍ୟାକ୍ ସପୋର୍ଟ ଆପଣଙ୍କୁ ଲକ୍ ସପୋର୍ଟ ମଙ୍ଗଳଙ୍କର ରହିବ। ତାପରେ ଆମେ ଦେଖିବା ଆପଣଙ୍କର ଜବ୍ କ୍ୟାରିୟର ପ୍ରଫେସନ୍ କଥା। ଜବ୍ କ୍ୟାରିୟର ପ୍ରଫେସନ୍ ଘରେ ଆପଣଙ୍କର 9 ଧନୁରାଶି। ଧନୁରାଶିର ଆପଣଙ୍କର ସ୍ୱାମୀ ହେଲେ ଆପଣଙ୍କର ଗୁରୁ, ଯିଏକି ଚତୁର୍ଥସ୍ଥ ଅଛନ୍ତି ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ଜବ୍ କ୍ୟାରିୟର ପ୍ରଫେସନକୁ ଦେଉଛନ୍ତି। ତେଣୁ ଯେଉଁମାନେ ଜବ୍ ସିକ୍ କରୁଛନ୍ତି, ମାନେ ଜବ୍ ଦରକାର ଖୋଜୁଛନ୍ତି, ସେମାନଙ୍କୁ ଜବ୍ ପ୍ରାପ୍ତି ରହିଛି ଏବଂ ବସ୍ଙ୍କର ମଧ୍ୟ ଆଶୀର୍ବାଦ ବା କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ ଯଦି ଜବ୍ କରୁଛନ୍ତି। ଜବ୍କୁ ଛାଡ଼ି ମଧ୍ୟ ଯଦି କିଛି ସେକେଣ୍ଡ ବିଜନେସ୍ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ଏହା ପ୍ରକୃଷ୍ଟ ସମୟ ଏବଂ ଗୁରୁଙ୍କର ସପୋର୍ଟ ରହିବ, ନିଶ୍ଚିତ ଭାବରେ ଆପଣ ଆଗକୁ ବଢ଼ିପାରିବେ। ଗୁରୁ ଅର୍ଥାତ୍ ଏକ୍ସପାନ୍ସନ୍, ବିସ୍ତାର କଥା, ଅର୍ଥାତ୍ ଆପଣଙ୍କର କାର୍ଯ୍ୟଦକ୍ଷତାରେ ବୃଦ୍ଧି ରହିବ ଏବଂ କାର୍ଯ୍ୟକ୍ଷମତାରେ ମଧ୍ୟ ବୃଦ୍ଧି ରହିବ। ତେଣୁ ଅଲଗା କିଛି କାମ ଯୋଡ଼ି 1ରୁ 2, 2ରୁ 3 କିଛି କିଛି ବ୍ୟବସାୟ ବା ଆପଣ କିଛି ପ୍ରଡ଼କ୍ଟ ଲଞ୍ଚ କରିପାରିବେ। ତେଣୁ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କୁ ମଧ୍ୟ ବହୁତ ବଢ଼ିଆ ଉତ୍ତମ ସମୟ, ରୋଜଗାର ବୃଦ୍ଧି ରହିବ। କେମିତି? ବୁଦ୍ଧି, ବିବେକ ଏବଂ ଜ୍ଞାନ କୌଶଳ ଯୋଗୁଁ ଆପଣଙ୍କୁ ଧନ ବୃଦ୍ଧିର, ଧନ ପ୍ରାପ୍ତିର ଯୋଗ ରହିଛି। ସେଲ୍, କିଣା ବିକା ଆପଣଙ୍କର ବହୁତ ବଢ଼ିଆ ରହିବ ଏ ଯେଉଁ ଫେବୃଆରୀ ମାସରେ। ଦେଖନ୍ତୁ, ଇଏ ହେଲା ଆପଣଙ୍କର ମୀନ ରାଶି ପାଇଁ ଫେବୃଆରୀ ମାସର ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଆପଣଙ୍କର ସ୍ପେଶାଲ ଆପଣଙ୍କର ଜାତକ ବା କୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ମୁଁ ଆପଣଙ୍କର କୁଣ୍ଡଳୀ ବିଶ୍ଳେଷଣ କରି ଆପଣଙ୍କୁ ଫଳାଦେଶ ଦେଇପାରିବି ଏବଂ ଉପାୟ ମଧ୍ୟ କହିପାରିବି। ତାପରେ ଦେଖନ୍ତୁ, ଉପାୟ କଥା କହିଲା ବେଳକୁ ଶନି ଆପଣଙ୍କର ଲଗ୍ନରେ, ତେଣୁ ନିହାତି ପକ୍ଷରେ ଶନିଙ୍କର ମନ୍ତ୍ର ଓମ୍ ପ୍ରାମ୍ ପ୍ରୀମ୍ ପ୍ରୌମ୍ ସହ ଶନୈଶ୍ୱରାୟ ନମଃ, ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶିବଲିଙ୍ଗରେ ଆପଣଙ୍କର କ୍ଷୀର ସହିତ କିଛି କଳା ରାଶି ମିଶାଇ ଆପଣ ସୋମବାରକୁ ସୋମବାର ଢାଳନ୍ତୁ ଏବଂ ଆଉ ଗୋଟିଏ ମନ୍ତ୍ର ଆପଣ କରନ୍ତୁ ଗୁରୁଙ୍କ ପାଇଁ, ଯିଏ ଆପଣଙ୍କୁ ଆଶୀର୍ବାଦ ଦେଇ ଆପଣଙ୍କୁ ଆପଣଙ୍କର ଧନ ବୃଦ୍ଧି, ଆପଣଙ୍କର କାର୍ଯ୍ୟ ବୃଦ୍ଧି, ଦକ୍ଷତା ବୃଦ୍ଧି, ଚାକିରି ଏସବୁ ପ୍ରମୋସନ୍ ଆଦିରେ ଆପଣଙ୍କୁ ସାହାଯ୍ୟ କରିବେ। ମନ୍ତ୍ର ହେଲା ଓಂ ଗ୍ରାଂ ଗ୍ରିଂ ଗ୍ରୌಂ ସହ ଗୁରବେ ନମଃ। ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଆପଣଙ୍କ ଘରେ ଯେଉଁ ପିତାମାତା ଯେଉଁ ହେଲେ ସିଏ ଦେବତାଙ୍କ ଠାରୁ ବଢ଼ି, ସେମାନଙ୍କର ପାଦ ଛୁଇଁ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଦେଖିବେ ମୀନ ରାଶି ପାଇଁ ଫେବୃଆରୀ ମାସର ରାଶିଫଳ ଅତି ଉତ୍ତମ ରହିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏ ଯେଉଁ ଆପଣଙ୍କର ମୀନ ରାଶିର କାର୍ଯ୍ୟକ୍ରମକୁ ଏଇଠି ଆମେ ଶେଷ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।